ବିବାହ ବନ୍ଧନରେ ବାନ୍ଧିହେଲେ ଭୂମିକା ଓ ସ୍ବରାଜ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦିନେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିବା ଏହି ଯୋଡ଼ି ବର୍ତ୍ତମାନ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ରାହୁଲ, ଯିଏକି ଅନୁଭବଙ୍କ ପିଲାବେଳର କ୍ୟାରେକ୍ଟର କରିଥିଲେ ଗପ ହେଲେ ବି ସତ ସିନେମାରେ, ଏହି ଫିଲ୍ମରେ ଭୂମିକା ବି ମଧ୍ୟ ଅଭିନୟ କରିଥିଲେ। ତ ଫିଲ୍ମରେ ଦୁହିଁଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତ ଏହି ଚାଇଲ୍ଡ ଆକ୍ଟର ବର୍ତ୍ତମାନ ସମୟରେ ବଡ଼ ହୋଇଯାଇଛନ୍ତି ଆଉ ରାହୁଲଙ୍କୁ ବର୍ତ୍ତମାନ 19 ବର୍ଷ ବୟସ ହୋଇଯାଇଛି ଆଉ ସେ ଗୋଟିଏ ଓଡ଼ିଆ ସିନେମାରେ ହିରୋ ଭାବରେ ନଜର ଆସିବା ପାଇଁ ଯାଉଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଚାଇଲ୍ଡ ଆକ୍ଟରମାନଙ୍କୁ ନେଇ ଗୋଟିଏ ତ୍ରିକୋଣୀୟ ଲଭ୍ ଷ୍ଟୋରି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ଭୂମିକା, ରାହୁଲ ଓ ସ୍ୱରାଜକୁ ଦେଖିବା ପାଇଁ ମିଳିବ। ଆଉ ଏହି ଫିଲ୍ମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି ସ୍ବରାଜ ଓ ଭୂମିକା। ତ ଫ୍ରେଣ୍ଡସ୍, ରାହୁଲ ବି ମଧ୍ୟ ବିବାହ କରିବା ପାଇଁ ଚାହୁଁଛନ୍ତି ଭୂମିକାଙ୍କ ସହିତ, ତେଣୁକରି ସେ ବି ମଧ୍ୟ ହଳଦୀ ରସମରେ ଭାଗ ନେଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିବ ଆଉ ଏଥିସହିତ କମେଡ଼ି ବି ମଧ୍ୟ ଆପଣମାନେ ଏହି ଫିଲ୍ମରେ ଦେଖିବା ପାଇଁ ପାଇପାରିବେ। ତ ଫିଲ୍ମରେ ଏହି ତିନି ଶିଶୁ କଳାକାରଙ୍କ ବ୍ୟତୀତ ବହୁତ ସାରା ଓଲିଉଡ଼ର କଳାକାରମାନଙ୍କୁ ବି ମଧ୍ୟ ଦେଖିବା ପାଇଁ ପାଇବେ। ତ ଏହି ଆଗଧାଡ଼ିର କଳାକାରମାନଙ୍କୁ ନେଇ ଗୋଟିଏ ଜବରଦସ୍ତ ଓଡ଼ିଆ ଫିଲ୍ମ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଓ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।